Hello friends, welcome to my channel Dipti's Kitchen. ଆଜି ଆମେ ବନାଇବା ପୋଇ ଆଳୁ ଚିଙ୍ଗୁଡ଼ି ଝୋଳ। ଏଇଟା ଗାଁ ରୋଷେଇ, ଆଉ ଆପଣ ରେସିପିଟା ଦେଖନ୍ତୁ। ଆପଣଙ୍କୁ ଯଦି ଏ ରେସିପି ସବୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଥିପାଇଁ କି ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ପ୍ରଥମେ ପୋଇ ନେବେ, ପୋଇକୁ ସବୁ ପତ୍ର ସବୁ ତାକୁ ଅଲଗା କରିଦେବେ। ତାପରେ ପୋଇକୁ ତା ଚୋପା ଛଡ଼େଇକି ତାକୁ ଲମ୍ବା ଲମ୍ବା ଟିକେ କାଟିବେ, ଆଉ ଆଳୁକୁ ମଧ୍ୟ ମୋଟା ମୋଟା କାଟିବେ। ଆଉ ପୋଇକୁ ଟିକେ ମୋଟା ପୋଇ ନେଇଥିବେ, ସେଟା ଟିକେ ଭଲ ଲାଗିବ। ଏଠି ଟିକେ ବଡ଼ ଚିଙ୍ଗୁଡ଼ି ନେବେ, ଆଉ ମାର୍କେଟରେ ଆପଣଙ୍କୁ ଯେଉଁ ସାଇଜ୍ର ମିଳୁଛି ଆପଣ କିଣିପାରିବେ, କିନ୍ତୁ ପୋଇ ଆଉ ଆଳୁ ସାଇଜ୍ ହିସାବରେ ବଡ଼ ଚିଙ୍ଗୁଡ଼ି ହେଲେ ଟିକେ ଭଲ ହେବ। ଆଉ ମୁଁ ଏଇଠି ଅଧା କେଜି ଚିଙ୍ଗୁଡ଼ି ନେଇଛି, ଆଉ ତାକୁ ଭଲ ଭାବେ ସଫା କରିଦେବା। ଦେଖନ୍ତୁ, ଏମିତି ଚିଙ୍ଗୁଡ଼ିକୁ ଭଲ ଭାବେ ସଫା କରିଦେବେ। ଭଲ ଭାବେ ଧୋଇଦେବେ। ଧୋଇ ସାରିଲା ପରେ ତା ଦେହରେ ଲୁଣ ଆଉ ହଳଦୀ ଗୋଳେଇକି ତାକୁ ରଖିଦେବେ। ଲୁଣ ହଳଦୀ ଗୋଳା ହେଇଥିବା ଚିଙ୍ଗୁଡ଼ିକୁ ଏବେ ସୋରିଷ ତେଲରେ ଛାଣିଦେବେ। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ଯଦି ରିଫାଇନ୍ ତେଲରେ ଛାଣିବା ପାଇଁ ଚାହାନ୍ତି ହେଲେ ଛାଣିପାରିବେ। ସୋରିଷ ତେଲ ଟିକେ ବେଶୀ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଚିଙ୍ଗୁଡ଼ି କେତେ ଭଲ ଭାବେ ଭାଜି ହେଇଯାଇଛି। ଭାଜି ହେଇସାରିଲା ପରେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ସେଇ ତେଲରେ ଆମେ କାଟିଥିବା ପୋଇ ଆଉ ଆଳୁକୁ ଏବେ ଭାଜିଦେବା। ଦେଖନ୍ତୁ, ପୋଇ ଆଳୁ ଏବେ ଭଲ ଭାବେ ଭାଜି ହେଇଯାଇଛି। ଆମେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ସେ ଭଜା ହେଇଥିବା ତେଲରେ ଆଉ ଟିକେ ସୋରିଷ ତେଲ ନେବା। ତେଲ ଗରମ ହେଇସାରିଲା ପରେ ସେଥିରେ ପଞ୍ଚଫୁଟଣ ଆଉ ତେଜପତ୍ର ଦେଇଦେବା। ତେଜପତ୍ର ଆଉ ପଞ୍ଚଫୁଟଣ ଭାଜି ହେଇଗଲା ପରେ ଏଠି 2ଟା କଟା ହେଇଥିବା ବଡ଼ ବଡ଼ ପିଆଜ ଦେଇଦେବା। ପିଆଜ ଭଲ ଭାବେ ଭାଜି ହେଇସାରିଲା ପରେ 2 ଚାମଚ ଧନିଆ ପାଉଡ଼ର ଦେବା, ଆଉ 1 ଚାମଚ ହଳଦୀ ପାଉଡ଼ର, ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏ ଗୁଣ୍ଡ ମସଲାକୁ ଭଲ ଭାବେ ଭାଜିଦେବା ତେଲରେ ପ୍ରଥମେ। ତାପରେ ଆମେ ଏଇଠି ବଟା ମସଲା ଦେବା। ବଟା ମସଲାରେ ପିଆଜ, ରସୁଣ, ଅଦା, ଜିରା ଆଉ ଶୁଖିଲା ଲଙ୍କା ଆଉ ପାଣି ଟିକେ ଦେଇକି ଆକୁ ଭଲ ଭାବେ ପେଷ୍ଟ କରିଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଚିଙ୍ଗୁଡ଼ିକୁ ଭାଜିଲା ବେଳେ ଲୁଣ ଗୋଳେଇଥିଲେ ତ ଦେଖିକିନା ଲୁଣ ଦେବେ। ତାପରେ ଭଲ ଭାବେ ମସଲାକୁ କଷିବା, ଯେମିତି ମସଲାରୁ ତେଲ ବାହାରି ଆସିବ ସେ ପର୍ଯ୍ୟନ୍ତ ଭଲ ଭାବେ କଷିବା। ଦେଖନ୍ତୁ, ଏଇଠି ମସଲା ଭଲ ଭାବେ କଷି ହେଇଯାଇଛି, ଏଥିରୁ ତେଲ ବାହାରି ଆସିଲାଣି। ତ କଟା ହେଇଥିବା 2ଟା ଟମାଟର ତାପରେ ଦେଇଦେବା। ଟମାଟର ମସଲାରେ ଭଲ ଭାବେ କଷି ହେଇସାରିଲା ପରେ ଏବେ ଆମେ ଭଜା ହେଇଥିବା ପୋଇ ଆଉ ଆଳୁକୁ ଦେଇଦେବା। ମସଲାରେ ପୋଇ ଆଳୁ ଦେଲା ପରେ ତାପରେ ଏଇ ସବୁକୁ ଭଲ ଭାବେ କଷିବା। ଦେଖନ୍ତୁ, ଏଇଠି ପୋଇ ଆଳୁ ପୁରା ବହୁତ ଭଲ ଭାବେ ମସଲା ସହିତ କଷି ହେଇଯାଇଛି।
ବହୁତ ଭଲ କଲର୍ ବି ଆସିଛି। ତ ଏତିକି ପର୍ଯ୍ୟନ୍ତ କଷିବା। ସବୁ କଷି ହେଇସାରିଲା ପରେ ପାଣି ଦେଇଦେବା। ପାଣି ଆପଣ ଯେତିକି ଝୋଳ ଦରକାର ଆପଣଙ୍କୁ, ସେଇ ହିସାବରେ ଆପଣ ପାଣି ଦେବେ। ଏବେ ତରକାରୀ ଫୁଟିଲାଣି। ଫୁଟିଲା ପରେ ଆମେ ଏଇଠି ଧୀରେ ଧୀରେ ଗୋଟେ ଗୋଟେ ଭଜା ହେଇଥିବା ଚିଙ୍ଗୁଡ଼ିକୁ ଦେଇଦେବା। ତାପରେ ଆମେ ଏଇଠି କଞ୍ଚା ଲଙ୍କା ଦେଇଦେବା। ତାପରେ ଏବେ ଆମେ ଘୋଡ଼ଣୀ ଦେଇକିନା ତରକାରୀକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ପୋଇ ଚିଙ୍ଗୁଡ଼ି ଆଳୁ ଝୋଳ ରେଡ଼ି ହେଇଯାଇଛି। ଆକୁ ଆପଣ ଗରମ ଭାତରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ରେସିପିଟା ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ।